ସେ ଦୃଶ୍ୟକୁ ଦେଖିପାରୁନଥିଲା ପୁରୁଷ ବନ୍ଧୁ। ଯାହାକୁ ଭଲ ପାଉଥିଲା, ତା ଆଖି ଆଗରେ ଜଣଙ୍କ ପରେ ଜଣେ ଦୁଷ୍କର୍ମ କରିବେ, କେମିତି ବା ସେ ଦେଖିବ? କେମିତି ବା ତା ଛାତି ସହିବ? ଗୋପାଳପୁର ବେଳାଭୂମିରେ ଗଣଦୁଷ୍କର୍ମ ମାମଲାରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଦର୍ଶକ ବନ୍ଧୁ, 10 ଜଣକୁ ଗିରଫ କରାଯାଇଛି, ଯେଉଁଥିରେ 4 ଜଣ ନାବାଳକ ଅଛନ୍ତି। ଏସବୁ ଭିତରେ କିନ୍ତୁ ସତ ସାମ୍ନାକୁ ଆସି ସାରିଛି। ଘଟଣାସ୍ଥଳରେ ମନ୍ତ୍ରୀଙ୍କ ସହ କ୍ରାଇମବ୍ରାଞ୍ଚ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ଘଟଣାକୁ ନେଇ ଦୃଢ଼ ନିନ୍ଦା କରିଛନ୍ତି। ଦର୍ଶକ ବନ୍ଧୁ, ଗୋପାଳପୁର ବେଳାଭୂମିରେ ଜଣେ ଛାତ୍ରୀଙ୍କୁ ତାଙ୍କ ବନ୍ଧୁଙ୍କ ସମ୍ମୁଖରେ ଗଣଦୁଷ୍କର୍ମ ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। ବିଳମ୍ବରେ ହେଲେ ବି ମଧ୍ୟ ପୋଲିସ ଘଟଣାରେ 10 ଅଭିଯୁକ୍ତଙ୍କୁ ଗିରଫ କରିଛି, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି 4 ଜଣ ନାବାଳକ। ଯୁବତୀଙ୍କୁ ଗଣଦୁଷ୍କର୍ମ କରିଥିବା ଅନ୍ୟ ଯୁବକମାନଙ୍କ ମଧ୍ୟରେ ଏହି ନାବାଳକମାନେ ସହଯୋଗ କରୁଥିଲେ, ଯାହାକୁ ନେଇ ଅଭିଯୋଗ ହୋଇଛି।